ପିଲାମାନେ, ଆଚ୍ଛା, ତମର ପୂର୍ବ ପିରିୟଡରେ ମୁଁ ତମକୁ ଇଂରାଜୀ ଶବ୍ଦର ଅକ୍ଷରରେ କୋଉ କୋଉ କୋଣ ଅଛି ପଢେଇଥିଲି କି ନାହିଁ? ତାକୁ ଆମେ ଶିଖିଥିଲେ। ଆଚ୍ଛା, ଆଜି ଆମେ ଶିଖିବା କୋଣ ଅନୁସାରେ ତ୍ରିଭୁଜ କେତେ ପ୍ରକାର। କୋଣ ଅନୁସାରେ ତ୍ରିଭୁଜ କେତେ ପ୍ରକାର। ମୁଁ ଏଠି ତିନିଟା ଚିତ୍ର କରିଛି ତ୍ରିଭୁଜର, ଦେଖ। ଆଚ୍ଛା, ମୁଁ ଏଠି କରିଛି କଣ ନା ଯେତିକ ସୂକ୍ଷ୍ମ କୋଣକୁ ଏଭଳିଆ ଠିକ ଚିହ୍ନରେ ଚିହ୍ନିତ କରିଛି। ଆଚ୍ଛା, ଯୋଉଟା ସମକୋଣ ସେଠି 90 ଡିଗ୍ରୀ ଲେଖିଛି, ଆଉ ଯୋଉଟା ସ୍ଥୂଳ କୋଣକୁ ମୁଁ କ୍ରସ୍ ମାର୍କରେ ଚିହ୍ନିତ କରିଛି। ଆଚ୍ଛା, ତ ଦେଖ, ଏଇଟା ହଉଛି ଗୋଟେ ତ୍ରିଭୁଜ, ABC ତ୍ରିଭୁଜ, ଯୋଉଠି ତିନିଟା ଯାକ ଅଛି ସୂକ୍ଷ୍ମ କୋଣ। ତାହେଲେ ଯୋଉ ତ୍ରିଭୁଜରେ ତିନିଟା ଯାକ କୋଣ ସୂକ୍ଷ୍ମ କୋଣ, ତାହାକୁ କହିବା ସୂକ୍ଷ୍ମକୋଣୀ ତ୍ରିଭୁଜ। ହେଲା? ଆଉ ଥରେ କହୁଛି, ଯୋଉ ତ୍ରିଭୁଜରେ ତିନିଟା ଯାକ କୋଣ ସୂକ୍ଷ୍ମ କୋଣ, ସେଇଟା କହିବା ସୂକ୍ଷ୍ମକୋଣୀ ତ୍ରିଭୁଜ। ବୁଝିହେଲା? ଆଚ୍ଛା, ଦ୍ୱିତୀୟ ଚିତ୍ରକୁ ଆସିବା। ଦେଖ, ଏଠି କଣ ହେଲା? ଗୋଟିଏ ହଉଛି ସମକୋଣ, ଦୁଇଟା ହେଲା ସୂକ୍ଷ୍ମ କୋଣ। ଗୋଟିଏ ସମକୋଣ, ଦୁଇଟା କଣ? ସୂକ୍ଷ୍ମ କୋଣ। ତାହେଲେ ଯେଉଁ ତ୍ରିଭୁଜରେ ଗୋଟିଏ କୋଣ ସମକୋଣ ଥିବ, ଅନ୍ୟ ଦୁଇଟି କୋଣ ସୂକ୍ଷ୍ମ କୋଣ ଥିବ, ସେଇଟା କହିବା ସମକୋଣୀ ତ୍ରିଭୁଜ। ମନେ ରହିଲା? ଆଚ୍ଛା, ତୃତୀୟ ଚିତ୍ରକୁ ଆସିବା। ବର୍ତ୍ତମାନ PQR ତ୍ରିଭୁଜରେ କଣ ହେଇଛି? ଗୋଟିଏ କୋଣ ହେଲା ସ୍ଥୂଳ କୋଣ, ଦୁଇଟି କୋଣ ହେଲା ସୂକ୍ଷ୍ମ କୋଣ। ହଁ କି ନାଇଁ? ତାହେଲେ ଏ ତ୍ରିଭୁଜ କୋଉ ତ୍ରିଭୁଜ କହିବା? ସ୍ଥୂଳକୋଣୀ ତ୍ରିଭୁଜ। ହେଲା? ଯେହେତୁ ଗୋଟିଏ କୋଣ ସ୍ଥୂଳ କୋଣ ରହୁଛି ଆଉ ଦୁଇଟା କୋଣ ରହୁଛି ସୂକ୍ଷ୍ମ କୋଣ, ତେଣୁ ୟାର ନାଁ ବା ଏ ତ୍ରିଭୁଜର ନାଁ ହେଲା ସ୍ଥୂଳକୋଣୀ ତ୍ରିଭୁଜ। ଠିକ ଅଛି? ତାହେଲେ ଏଇଭଳି ଭାବରେ କୋଣ ଅନୁସାରେ ଆମେ ତିନି ପ୍ରକାର ତ୍ରିଭୁଜ ଦେଖିବା। ବୁଝିହେଲା? ବା ତିନି ପ୍ରକାର ତ୍ରିଭୁଜ ବିଷୟରେ ଆମେ ଜାଣିଲେ, ହଁ କି ନାଇଁ? ଠିକ ଅଛି।